ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଆଜିର ରେସିପି ହେଲା ସ୍ୱାଦିଷ୍ଟ ଚୁନା ମାଛ ବେସର, ଓଡ଼ିଆ ବେସର, ଯେଉଁଟା ଆମ୍ବୁଲ ଦେଇ ବନାଯାଇଛି। ବହୁତ ଦିନ ପରେ କିଛି ମିଶାମିଶି ମାଛ, ବାଇକଣ୍ଟିଆ, ମହୁରାଳି ଆଉ କିଛି ଚିଙ୍ଗୁଡ଼ି ବଜାରରୁ ସଫା କରି ଆଣିଲା ପରେ ଏକୁ ଧୋଇ ନେବା ଭଲ ଭାବେ। ତାପରେ ଲୁଣ ଦେଇ ଏଇ ମାଛକୁ ଆମେ ଧୋଇ ନେଲେ ମାଛଟି ଭଲ ଭାବେ ପରିଷ୍କାର ହୋଇଯାଇଥାଏ। ଏବେ ମାଛରେ ପାଣି କାଢ଼ି ଦେଇ ସେଥିରେ ଆମେ ଲୁଣ ପକାଇବା ଆଉ କିଛି ଏଥିରେ ହଳଦୀ ଗୁଣ୍ଡ ପକାଇବା। ଲୁଣ ଆଉ ଇଏ ହଳଦୀ ଗୁଣ୍ଡକୁ ପକାଇଲା ପରେ ମାଛକୁ ଗୋଳେଇ ଦେଇ ଭଲ ଭାବେ ଗୋଳେଇ ହେଇଗଲା ପରେ ମାଛକୁ ଆମେ ଏଇ ମାଛଟା 10 ମିନିଟ୍ ଛାଡ଼ିଦେବା ଗୋଟେ ସାଇଡ଼୍ରେ। ଏବେ ନେବା 2ଟା ଛୋଟ ଚାମଚ ହଳଦିଆ ସୋରିଷ, ଆଉ ଏଥିରେ ନେବା ଗୋଟେ ଚାମଚ ଜିରା, 4ଟି ଶୁଖିଲା ଲଙ୍କା। ଏବେ ଲଙ୍କା, ଜିରା ଆଉ ସୋରିଷକୁ ଅଳ୍ପ ଟିକେ ପାଣି ଦେଇ ଆମେ 10 ମିନିଟ୍ ଭିଜେଇ ଦେବା। ଆମେ ନେବା ଏଠି 10ଟା ପାଖୁଡ଼ା ରସୁଣ ମିକ୍ସି ଜାର୍ରେ ଆଉ ଭିଜା ଯାଇଥିବା ଆମର ଜିରା, ସୋରିଷ, ଲଙ୍କା ଆଉ ଅଳ୍ପ ଟିକେ ପାଣି ଦେବା, ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଏଇ ପେଷ୍ଟକୁ ଗୋଟେ ସାଇଡ଼୍ରେ ଆମେ ରଖିନେବା। ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ସୋରିଷ ତେଲ ଗରମ କରିବା। ବହୁତ ଭଲ ଭାବେ ଗରମ ହେବା ଦରକାର ଆମର ଏଇ ତେଲଟି। ଗୋଟେ ଚାମଚ ତେଲ। ଏବେ କଡ଼େଇରେ ତେଲକୁ ଟିକେ ଚାରିଆଡ଼େ କରିଦେବା। ଏବେ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଳେଇ ରଖିଥିବା ଆମର ଚୁନା ମାଛକୁ ଅଧା ଦେବା, ଏକା ସାଥିରେ ଭାଜିବାନି, ନହେଲେ ଆମର ମାଛଟି ଭାଙ୍ଗିଯିବ। ଅଧା ମାଛ ଆମେ ଖେଳେଇ ପକାଇଲା ପରେ ତାକୁ ଆମେ ଜୋର ଆଞ୍ଚରେ 5 ମିନିଟ୍ ଭାଜିବା। ତାପରେ ଗ୍ୟାସ୍ କମ୍ କରିଦେବା। ଗୋଟେ ପାଖ କ୍ରିସ୍ପି ହେଲା ପରେ ଆମେ ମାଛକୁ ଉଲ୍ଟା କରିବା। ଏବେ ମାଛଟି ଆମର କ୍ରିସ୍ପି ହେଇଯାଇଛି ଗୋଟେ ସାଇଡ଼୍, ତ ଉଲ୍ଟା କରିନେବା। ଧୀର ଜାଳରେ ଭାଜିବା ଦ୍ୱାରା ମାଛଟି ଆମର ଭାଙ୍ଗେ ନାହିଁ ଆଉ ଭଲ ଭାବେ କ୍ରିସ୍ପି ହୋଇଯାଏ। ମାଛର ଦୁଇ ପାଖ କ୍ରିସ୍ପି ହେଲା ପରେ ଆମେ ମାଛକୁ କାଢ଼ି ନେବା। ଏବେ ବାକି ଥିବା ମାଛକୁ ବି ଭାଜି ନେବା। ଅଧ କିଲୋ ଯାକ ମାଛ ଆମର ସବୁ ଭାଜି ହେଇଗଲାଣି। ଏବେ ଛୋଟ ଚୁନା ମାଛ ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ବି ଖାଇପାରିବେ। କିଛି ମସଲା ନେବା ବେସର କରିବା ପାଇଁ। ଗୋଟେ ଟମାଟୋ, ଗୋଟେ ପିଆଜ, 2ଟି କଞ୍ଚା ଲଙ୍କା ଯିଏ କଟା ହେଇଯାଇଛି ସବୁ। ଏବେ ସେଇ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ ଭଲ ଭାବେ ଗରମ କରିନେବା। ଏଠି ଅଧା ଚାମଚ ଫୁଟଣ ଆମର ପକାଇବା। ଫୁଟଣ ଫୁଟିଗଲା ପରେ ଏଥିରେ କାଟି ରଖିଥିବା ପିଆଜଟି ପକାଇବା। ଏକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ କଟା ରଖା ହେଇଥିବା ଆମର ଟମାଟୋ, କଞ୍ଚାଲଙ୍କା ପକାଇ ଏକୁ ଟିକେ ଚଲେଇ ନେବା। ଏଥିରେ ଏବେ ସ୍ୱାଦ ଅନୁସାରେ ଦେବା ଲୁଣ। ଲୁଣକୁ ଗୋଳେଇ ନେବା ଟମାଟୋରେ। ଏବେ ଅଧା ଚାମଚ ଏଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଲୁଣକୁ ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ ଆପଣ ଏଥିରେ ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଲଙ୍କାଗୁଣ୍ଡ ଦେଲା ପରେ ଏକୁ ଭଲ ଭାବେ ଗୋଳେଇ ନେବା। ଏବେ ଢାଙ୍କି ଦେବା। ଟମାଟୋ ଆଉ ମସଲା ଭଲ ଭାବେ ରାନ୍ଧି ହେଇଯିବା ଦରକାର। ଢାଙ୍କି କରି ଆମେ ଏଇ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଧୀର ଜାଳରେ ରାନ୍ଧିବା। ଢାଙ୍କି ଦେଇ ଧୀର ଜାଳରେ ରାନ୍ଧିବା ଦ୍ୱାରା ମସଲାଟି ବହୁତ ଜଲ୍ଦି ପ୍ରସ୍ତୁତ ହୋଇଯାଇଥାଏ ଆଉ ସ୍ୱାଦିଷ୍ଟ ବି ହେଇଥାଏ। ଏବେ ଟମାଟୋଟି ଆମର ନରମ ହେଇଗଲାଣି, ଟିକେ ଭଲ ଭାବେ ଖଡ଼ିକାରେ ମିଶାଇ ନେବା। ବାଟି ରଖିଥିବା ଆମର ସୋରିଷ ବେସର ଏଥିରେ ଆମେ 2ଟା ବଡ଼ ଚାମଚ 2 ଟେବୁଲ୍ ସ୍ପୁନ୍ ଦେବା। ଏ 2 ଟେବୁଲ୍ ସ୍ପୁନ୍ ବେସର ଆମର ସ୍ୱାଦିଷ୍ଟ ବନେଇବ ଇଏ ଚୁନା ମାଛକୁ। ଏବେ ଭଲ ଭାବେ ମିଶାଇ ନେବା। ଏଠି ଜାଳ ଏବେ ପର୍ଯ୍ୟନ୍ତ ଧୀର ଅଛି। ମସଲାଟି ମିଶିଗଲା ପରେ ଆମେ ଏଥିରେ ଭାଜି ରଖିଥିବା ଚୁନା ମାଛକୁ ଏବେ ଦେଇ ଗୋଳେଇ ନେବା। ଇଏ ଗୋଳେଇ ହେଇଗଲା ପରେ ଆମେ ଏଥିରେ ଦେବା 1.5 କପ୍ ପାଣି। ଭଲ ଭାବେ ମିଶାଇ ନେବା ଏବେ ପାଣି ମସଲା ମାଛକୁ। ଏଥିରେ ଖଣ୍ଡେ ମସଲା ଆମ୍ବୁଲ।
ପକାଇ ଦେଉଛି, ଯେଉଁଟା ସ୍ୱାଦ ବଢ଼େଇବ ଆମ ବେସରରେ। ଏଠି ଗୋଟେ ଚାମଚ, ଛୋଟ ଚାମଚ ସୋରିଷ ତେଲ, ଯେଉଁଟା ଆମର ଅଧିକା ସ୍ୱାଦ ବଢ଼େଇବ ଏଇ ବେସରରେ। ଏଠି 2 ଚାମଚ କାଟିକରି ଆମେ ଧନିଆ ପତ୍ର ଦେବା, ଫ୍ରେଶ୍ ଧନିଆ ପତ୍ର କାଟିକି ଦେବା। ଆଜିର ରେସିପିଟି ଆମେ ନଣନ୍ଦ ଆଉ ଭାଉଜ ଦୁଇ ଜଣ ମିଶିକରି ବନେଇଛୁ। ଫ୍ରେଶ୍ ଧନିଆ ପତ୍ର ଦେଇସାରିଲା ପରେ ଭଲ ଭାବେ ଗୋଳେଇ ନେବା ମାଛକୁ। ଏବେ ଢାଙ୍କି ଦେବା ଆଉ ଜୋର ଆଞ୍ଚରେ ଏକୁ ଆମେ ଢାଙ୍କି କରି 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 4 ମିନିଟ୍ ପରେ ଢାଙ୍କୁଣୀଟିକୁ ଖୋଲି ନେବା ଆଉ ଏଥିରେ ଗୋଟେ ଚାମଚ ଚିନି ମିଶାଇବା, ଛୋଟ ଚାମଚ, ଯିଏ ଆମ ମାଛ ବେସରର ସ୍ୱାଦ ଆହୁରି ସୁନ୍ଦର ଭାବେ ବଢ଼େଇ ଦେବ। ମଧ୍ୟମ ଆଞ୍ଚରେ ମାଛକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଢାଙ୍କିବା ଆବଶ୍ୟକତା ନାହିଁ। ଯେତିକି ଆପଣଙ୍କୁ ଆବଶ୍ୟକତା ମସଲା ରଖିବା ପାଇଁ ସେତିକି ଆପଣ ସମୟ ଫୁଟାନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚୁନା ମାଛ ବେସର। ସବୁ ଟିପ୍ସକୁ ଆପଣ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ ଓଡ଼ିଆ ଚୁନା ମାଛ ବେସର ପ୍ରସ୍ତୁତ ହୋଇଯିବ। ମାଛଟିକୁ ଲୁଣ ପାଣିରେ ଧୋଇଲେ ମାଛଟି ଭଲ ଭାବେ ପରିଷ୍କାର ହୋଇଯାଇଥାଏ। ମାଛକୁ ଗରମ କଡ଼େଇରେ ଗରମ ତେଲରେ କିନ୍ତୁ ଧୀର ଜାଳରେ ଅଧା ଅଧା କରି ଭାଜିଲେ ଭଲ ଭାବେ ଚୁନା ମାଛ ହେଉ ବା ବଡ଼ ମାଛ ହେଉ ଭାଜି ହୋଇଯାଇଥାଏ। ଆଉ ମସଲାରେ ଆପଣ ଟିକେ କଞ୍ଚା ତେଲ ଆଉ ଚିନି ଆଉ ମସଲା ଆମ୍ବୁଲ ଦେବା ଦ୍ୱାରା ସ୍ୱାଦିଷ୍ଟ ବେସରଟି ଆହୁରି ସ୍ୱାଦିଷ୍ଟ ହୋଇଯାଇଥାଏ। ଆମର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେ ନାହିଁ। ଯଦି ପସନ୍ଦ ଆସୁଥାଏ ତାହେଲେ ଆପଣଙ୍କ ବନ୍ଧୁ ଆଉ ପରିବାର ସହିତ ନିଶ୍ଚିତ ସେୟାର କରିନେବେ। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।